ଆଜିର ଅନୁଚିନ୍ତା: କ୍ଷୀର ଉତୁରିଲେ ଶୁଭ ହୋଇଥାଏ, କିନ୍ତୁ କ୍ଷୀର ଉତୁରିକି ତଲେ ପଡ଼ିଗଲେ ଅଶୁଭ ହୋଇଥାଏ। ଅଶ୍ୱତ୍ଥ ବୃକ୍ଷ ମୂଳରେ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ। କିଛି କଞ୍ଚା କ୍ଷୀରରେ ହଳଦୀ ଗୁଣ୍ଡ ମିଶାଇ ଅଶ୍ୱତ୍ଥ ବୃକ୍ଷ ମୂଳରେ ଢାଳନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ପାଣି ଢାଳି ବୃକ୍ଷକୁ ପ୍ରଦକ୍ଷିଣ କରନ୍ତୁ। ଏପରି କରିବା ଦ୍ୱାରା ଅନେକ ଶୁଭଫଳ ପ୍ରାପ୍ତି ହୋଇଥାଏ। ଗୋଟିଏ ଅକ୍ଷତ ଅଶ୍ୱତ୍ଥ ପତ୍ର ଗଙ୍ଗା ଜଳରେ ଧୋଇ କେଶର ଶ୍ରୀ ଲେଖି ମନି ପର୍ସରେ ରଖନ୍ତୁ। ମାନି ଚଳିଲେ ଶୁଭ ଫଳ ମିଳିଥାଏ। ରାତି ଭୋଜନ ପରେ ଉଷୁମ ପାଣିରେ ଅଳ୍ପ ଡାଲଚିନି ଗୁଣ୍ଡ ମିଶାଇ ପିଇଲେ ଭଲ ନିଦ ହୋଇଥାଏ। ମାନି ଚଳିଲେ ମଙ୍ଗଳ ହୋଇଥାଏ। ହରଡ଼ ଡାଲି ସହିତ ଦହି ଖାଆନ୍ତୁ ନାହିଁ କି ମହୁକୁ ବି ଗରମ କରି ଖାଆନ୍ତୁ ନାହିଁ। ମାନି ଚଳିଲେ ମଙ୍ଗଳ ଏବଂ ଶୁଭ ହୋଇଥାଏ। ସୁନା କେବେ ବାମ ହାତେ ପିନ୍ଧନ୍ତୁ ନାହିଁ। ସୁନାକୁ ଲାଲ କିମ୍ବା ହଳଦିଆ କପଡ଼ାରେ ଗୁଡ଼ାଇ ରଖିଲେ ଶୁଭ ଫଳ ମିଳିଥାଏ। ମାଛ ସହିତ ଦହି କିମ୍ବା ମହୁ ଖାଇବେ ନାହିଁ ଏବଂ ଦହି ସହିତ କଦଳୀ କିମ୍ବା ବେଲ ଖାଇବେ ନାହିଁ। ମାନି ଚଳିଲେ ମଙ୍ଗଳ ଏବଂ ଶୁଭ ହୋଇଥାଏ। ରବିବାର ଦିନ ମସୁର ଡାଲି ଖାଇବା ଉଚିତ ନୁହେଁ। ପ୍ରତ୍ୟେକ ଶନିବାର ସୂର୍ଯ୍ୟାସ୍ତ ପରେ ନିଜ କାନରେ ଅଳ୍ପ ତେଲ ପକାନ୍ତୁ। ଆପଣଙ୍କର କାନର ସମସ୍ୟା ଦୂର ହୋଇଯିବ। ଗୋମାତା ଏବଂ ଛୋଟ ଛୁଆ ଏ ଦୁଇ ଜଣଙ୍କୁ କେବେ ବି ଗୋଡ଼ରେ ଆଘାତ କରିବ ନାହିଁ। ଘରେ ହିଂସ୍ର ଓ ସିଂହର ଫଟୋ କିମ୍ବା ମୂର୍ତ୍ତି ରଖନ୍ତୁ ନାହିଁ। କୁମ୍ଭାର ହାଣ୍ଡି ଗଢ଼ିବା ଏବଂ ପାଚିଲା ଫଳର ସ୍ୱପ୍ନ ଦେଖିଲେ ଅତି ଶୁଭ ହୋଇଥାଏ। ଶିବ ମନ୍ଦିରରେ ଅକ୍ଷୁଣ୍ଣ ତ୍ରିଶାଖା ବେଲପତ୍ର ଡେମ୍ଫ ଛିଡ଼ାଇ ଅର୍ପଣ କରନ୍ତୁ। ଏପରି କଲେ ମଙ୍ଗଳ ହୁଏ। ଖାଦ୍ୟ ଖାଇବା ସମୟରେ ପାଟିରେ ରଖି କଥା ହୁଅନ୍ତୁ। ପାଟି ବନ୍ଦ କରି ଖାଦ୍ୟ ଖାଇବାକୁ ଅଭ୍ୟାସ କରନ୍ତୁ ନାହିଁ। ଏପରି ଖାଇବା ଆଦୌ ଭଲ ନୁହେଁ। କୋଳଥ ଡାଲି 3 ମାସ ଖାଆନ୍ତୁ, ଶରୀର ପାଇଁ ବହୁତ ଭଲ। 3 ମାସ ଖାଇକି ଦେଖନ୍ତୁ, ମୋଟା ଥିଲେ ପତଳା ହୋଇଯିବେ। ଗନ୍ଧଶୁଣ୍ଠି କଳରେ ଜକିଲେ ଗଲା ପାଇଁ ଅମୃତ ତୁଲ୍ୟ କାମ କରେ। ମାନି ଚଳିଲେ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ସବୁଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ଆକାଶରେ ଇନ୍ଦ୍ରଧନୁ ପଡ଼ିଥିବାର ଦେଖିଲେ କାହାକୁ କହିବେ ନାହିଁ। ମାନି ଚଳିଲେ ମଙ୍ଗଳ ହୋଇଥାଏ। ରୁମାଲ ଏବଂ ଧାତୁରେ ତିଆରି ଧାରୁଆ ଜିନିଷ କାହାକୁ ଦିଅନ୍ତୁ ନାହିଁ। ଜଳ ସମ୍ପର୍କିତ ଜିନିଷ କାହାକୁ ବି ଉପହାର ଦିଅନ୍ତୁ ନାହିଁ। ବାଛୁରୀ ନଥିବା ଗାଈର କ୍ଷୀର ଛୋଟ ପିଲାମାନଙ୍କୁ ଦିଅନ୍ତୁ ନାହିଁ ଏବଂ ପୂଜାରେ ବ୍ୟବହାର କରନ୍ତୁ ନାହିଁ। ମାନି ଚଳିଲେ ଶୁଭ ହୋଇଥାଏ। ଅସଲି ମହୁ ଚିହ୍ନିବାର ଉପାୟ: ସାଧା କାଗଜ ଉପରେ ରଖିଲେ ଛାପା ହୁଏ ନାହିଁ। ସଳିତାରେ ରଖି ଜାଳିଲେ ଚଡ଼ଚଡ଼ ନ ହୋଇ ଜଳି ଉଠିବ। ଆଖିରେ ଲଗାଇଲେ ଆଖି ପୋଡ଼ିବ ନାହିଁ। କୁକୁରକୁ ଦେଲେ ସେ ଖାଇବ ନାହିଁ। ରାତିରେ ଶୋଇବା ବେଳେ ଆଇନାକୁ ଖୋଲା ନ ଛାଡ଼ି ଏକ କଳା କପଡ଼ା ଘୋଡ଼ାଇ ଦିଅନ୍ତୁ। ଗୁରୁବାର ଦିନ ଲିମ୍ବ, ରବିବାର ଦିନ କ୍ଷୀର, ମଙ୍ଗଳବାର ଦିନ ମୂଳା ଏବଂ ବୁଧବାର ଦିନ ଆଖୁ କଦାପି ଖାଇବା ଉଚିତ ନୁହେଁ। ଲାଜକୁଲି ଗଛର ଚେର ନିଜ ପାଟିରେ ଏବଂ ଅଣ୍ଟାରେ ରଖିଲେ ମହୁମାଛି କୌଣସି କ୍ଷତି କରିପାରେ ନାହିଁ। ମାନି ଚଳିଲେ ମଙ୍ଗଳ ହୋଇଥାଏ। ଆଖୁ ପାଣି, ପାନ, ଫଳ, ଔଷଧ ଏ 6ଟି ଦ୍ରବ୍ୟ ଯେକୌଣସି ଓଷାରେ ଖାଇଲେ ଅପରାଧ କି ପାପ ହୁଏ ନାହିଁ। ମାନି ଚଳିଲେ ମଙ୍ଗଳ ହୋଇଥାଏ। ରାତିରେ ପିତା, ଦହି, ଶାଗ ଖାଇବେ ନାହିଁ ଏବଂ ପଇଡ଼ ପାଣି ପିଇବେ ନାହିଁ। ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ମାନି ଚଳିଲେ ମଙ୍ଗଳ ହୋଇଥାଏ।
ଆଜିର ଅନୁଚିନ୍ତା ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ବନ୍ଧୁ, କାହିଁକି ଏପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ଓମ୍ ସାଇରାମ।